ଜୟ ଜଗନ୍ନାଥ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ କୁହୁକ ଦେଶର କୁହୁକ କଥା କାହାଣୀର ଦ୍ୱିତୀୟ ଭାଗଟିକୁ ନେଇ ଆସିଛି। ତ ଚାଲନ୍ତୁ, ଆଉ ଡେରି ନକରି କାହାଣୀଟିକୁ ଆରମ୍ଭ କରିବା।
କାଶୀ ଜେଜେ, କୁହୁକ ରାଇଜ କୁହୁକ କଥା ଯେଉଁଠାରୁ ଛାଡ଼ିଥିଲେ ସେଇଠାରୁ ଆରମ୍ଭ କର।
ଆରେ ମନେ ପକାଇ ଦଉନରେ। ହଉ କହୁଛି ଶୁଣ। ପରୀ କୁହୁକ ରାଇଜ ପୁଅକୁ କ'ଣ କରିଦେଇଥାଏ ଯେ ରାଜପୁତ୍ର ପରୀକୁ ଦଣ୍ଡେ ନ ଦେଖିଲେ ଏକବାର ପାଗଳ ପରି ହୋଇଯାଏ। ସେହିଦିନଠାରୁ ରାଜପୁତ୍ର ଅଞ୍ଜନ କୁମାର ଗୋଟିଏ ପକ୍ଷୀରାଜ ଘୋଡ଼ାରେ ଚଢ଼ି ପ୍ରତିଦିନ ପରୀ ପାଖକୁ ଯାଏ। ସଞ୍ଜ ହେଲେ ପୁଣି ଘରକୁ ଫେରିଆସେ। ଏହିପରି ଭାବରେ ପରୀ ଓ ରାଜପୁତ୍ରର ଗୁପ୍ତ ପ୍ରେମ ଦିନ ପରେ ଦିନ ଗଡ଼ି ଚାଲିଥାଏ। ଏକଥା କେହି ଜାଣନ୍ତି ନାହିଁ। କିଛି ଦିନ ଗଲା ପରେ ବୁଢ଼ା ରାଜା ଅଞ୍ଜନ କୁମାରକୁ କୌଶଳ ଦେଶର ରାଜକନ୍ୟା ପୁଷ୍ପବତୀଙ୍କ ସହିତ ବହୁ ସମାରୋହରେ ବିବାହ କାର୍ଯ୍ୟ ଶେଷ କଲେ। ପୁଅ ଓ ବୋହୂଙ୍କୁ ରାଜଭାର ଦେଇ ରାଜା ଓ ରାଣୀ ଦୁହେଁ ବିଶ୍ରାମ ନେଲେ। କେତେକ ଦିନ ପରେ ବୁଢ଼ା ରାଜା ସ୍ୱର୍ଗଗାମୀ ହେବାରୁ ତାଙ୍କ ସଙ୍ଗେ ବୁଢ଼ୀ ରାଣୀ ମଧ୍ୟ ଚିତାଗ୍ନିଦାହ କଲେ। ଅଞ୍ଜନ କୁମାର ରାଜ୍ୟର ରାଜା ହୋଇ ରାଣୀ ପୁଷ୍ପବତୀଙ୍କୁ ନେଇ ରାଜ୍ୟରେ ପ୍ରଜାମାନଙ୍କୁ ସୁଖରେ ପାଳୁଥାନ୍ତି।
କାଶୀ ଜେଜେ, ବୁଢ଼ା ରାଜା ରାଣୀ ଚାଲିଗଲେ, ରାଜପୁତ୍ର ବିବାହ ହେଲେ, ଆଉ ଯୁବତୀ ପରୀ କଥା?
ଶୁଣ କହୁଛି। ରାଜପୁତ୍ର କିନ୍ତୁ ପ୍ରତିଦିନ ପରୀ ନିକଟକୁ ଯିବା ଆସିବା କରୁଥାନ୍ତି। ରାଣୀ ପୁଷ୍ପବତୀ ଏହା ଦେଖି ମନେ ମନେ ଭାବନ୍ତି, ଏହାର କାରଣ କ'ଣ? ରାଜପୁତ୍ର ପ୍ରତିଦିନ କେଉଁଠାକୁ ଯାଉଛନ୍ତି? ତାହାର ସନ୍ଧାନ ନେବା ପାଇଁ ଜଗି ବସିଲେ। କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାର କୌଣସି ସନ୍ଧାନ ମିଳିଲା ନାହିଁ। ଶେଷରେ ମନେ ମନେ ଉପାୟ ଭାବି ପୁଷ୍ପବତୀ ଏଣିକି ଆଉ ଅଞ୍ଜନ କୁମାରକୁ ଦଣ୍ଡେ ହେଲେ ପାଖରୁ ଛାଡ଼ିଦିଏ ନାହିଁ। ଏହିପରି କେତେ ଦିନ କଟିଲା। ତେଣେ ପରୀ ରାଜପୁତ୍ର ଆସିବା ବାଟକୁ ଚାହିଁ ରହିଥାଏ। ଯେତେବେଳେ ସନ୍ଧ୍ୟା ହୁଏ ମନେ ମନେ ଭାବେ, ଆଉ ରାଜପୁତ୍ର ଆସିବେ ନାହିଁ। ମନ କଥା ମନେ ମାରି ନିଜ ଘରକୁ ଫେରି। ଏହିପରି କେତେ ଦିନ ଗଲାଠାରୁ ପରୀ ମନେ ମନେ ଭାବିଲା, ରାଜପୁତ୍ର ବୋଧହୁଏ ଅନ୍ୟ କୌଣସି ସ୍ତ୍ରୀ ପ୍ରେମରେ ପଡ଼ି ମୋତେ ଭୁଲି ଯାଇଛନ୍ତି।
ଜେଜେ, ସତରେ କ'ଣ ପରୀ ସବୁ ଜାଣିପାରିଲା? ତାପରେ ପୁଣି କ'ଣ ହେଲା?
ଆରେ ଶୁଣ କହୁଛି। ପରୀ ଏହି କଥା ଭାବି କହିଲା, ଯାଉଛି ମୋର କୁହୁକ ବଳରେ ରାଜପୁତ୍ରର ଜୀବନକୁ ଉଡ଼ାଇ ନେଇ ଆସିବି। ଏହା କହି ପରୀ ତାହାର କୁହୁକ ବିଦ୍ୟା ଆରମ୍ଭ କଲା। ଠିକ୍ ସେତିକିବେଳେ ରାଜପୁତ୍ର ଅଞ୍ଜନ କୁମାର ରାଜକୁମାରୀ ପୁଷ୍ପବତୀଙ୍କ ପାଖରେ ବସି ପ୍ରେମ ଆଳାପ ହେଉଛନ୍ତି। ଏହି ସମୟରେ ହଠାତ୍ ଅଞ୍ଜନ କୁମାରର ଦେହରୁ ପ୍ରାଣବାୟୁ ବାହାରିଗଲା। ପୁଷ୍ପବତୀ ଏହା ଦେଖି ଆଶ୍ଚର୍ଯ୍ୟ ହୋଇ କାନ୍ଦିବାକୁ ଲାଗିଲେ। ନିଜ ଭାଗ୍ୟକୁ କେତେ ନିନ୍ଦା କରି ପାତ୍ର, ମନ୍ତ୍ରୀ, କଟୁଆଳ ପ୍ରଭୃତିଙ୍କୁ ଡକାଇ ରାଜପୁତ୍ରର ମୃତ ଶବକୁ ନେଇ ନଈକୂଳରେ ଭସାଇ ଦେଲେ, ଯେଉଁଠାରେ କି ପ୍ରଥମେ ପରୀ ଓ ରାଜପୁତ୍ରର ଭେଟ ହୋଇଥିଲେ। ପରୀ ତ ଏସବୁ କଥା ଆଗରୁ ଦେଖୁଥିଲା, ପୁଣି ତାର ଜୀବନକୁ ନେଇ ନିଜ ପାଖରେ ରଖିଛି। ରାଜପୁତ୍ରର ମୃତ ଶବଟିକୁ ପାଇବା ସଙ୍ଗେ ସଙ୍ଗେ ତାର ଜୀବନକୁ ତା ଭିତରେ ପୂରାଇ ଦେବାରୁ ରାଜପୁତ୍ର ପୁଣି ଜୀଇ ଉଠିଲା। ପରୀ ରାଜପୁତ୍ର ଅଞ୍ଜନ କୁମାରକୁ ତା କୁଡ଼ିଆ ଘରକୁ ନେଇଯାଇ ଆନନ୍ଦରେ ରହିଲା। ରାତି ହେଲେ ରାଜପୁତ୍ର ସହିତ ପ୍ରେମାଳାପ କରେ। ଦିନ ହେଲେ ଗୋଟିଏ କାଳିଆ କୁକୁର କରି ତାର ସେ କୁଡ଼ିଆ ଘରେ ଦୁଆରେ ମୁହଁରେ ବାନ୍ଧି ଦେଇ କୁଆଡ଼େ ଚାଲିଯାଏ।
କାଶୀ ଜେଜେ, ରାଜା ପୁଅକୁ ମାରି ଫେର ଜୀବନ ଦେଇ ତାକୁ କୁକୁରଟିଏ କରି ତା ଘରେ ବାନ୍ଧି ରଖିଥାଏ। ଏହାପରେ କ'ଣ ହେଲା?
ଆରେ ଶୁଣରେ, ଏଣେ ପୁଣି ପୁଷ୍ପବତୀ ବିଧବା ହୋଇ ସ୍ୱାମୀଙ୍କର ବିଚ୍ଛେଦରେ ଯାଇ ମା ବନଦୁର୍ଗାଙ୍କୁ ପ୍ରତିଦିନ ପୂଜା କରନ୍ତି ଓ ମନ କଥା ସବୁ ଜଣାଉଥାନ୍ତି।
ପୁଷ୍ପବତୀଙ୍କର ପୂଜାରେ ମା ବନଦୁର୍ଗା ସନ୍ତୁଷ୍ଟ ହୋଇ ଦିନେ ରାଜକୁମାରୀଙ୍କୁ ସ୍ୱପ୍ନରେ ଆସି କହିଲେ, ରାଣୀ, ତୁ କାହିଁକି ଚିନ୍ତା କରୁଛୁ? ତୋର ସ୍ୱାମୀ ମରିନାହିଁ। ଯେଉଁ ନଈ କୂଳରେ ତୋର ସ୍ୱାମୀର ଶବକୁ ପକାଇ ଦେଇ ଆସିଥିଲୁ, ସେହି ନଈର ଆର ପାଖରେ ଏକ କୁହୁକିନୀ ପରୀ ତାକୁ ନେଇ କୁହୁକ କରି ରଖିଛି। ତୁ ଯେବେ ସେଠାକୁ ଯାଇପାରିବୁ, ତାହେଲେ ତୋର ପତିକୁ ଫେରି ପାଇବୁ। ନେ ଫୁଲ ଓ ଦୁବକୁ। ଫୁଲକୁ ନଈରେ ପକାଇ ଦେବା ସଙ୍ଗେ ସଙ୍ଗେ ସେ ଗୋଟିଏ ଡଙ୍ଗା ହୋଇଯିବ। ତୁ ସେ ଡଙ୍ଗାରେ ପାର ହୋଇ ସେପାଖରେ ଯାଇ ଦେଖିବୁ ଗୋଟିଏ ବଣ। ସେ ବଣକୁ ପାର ହୋଇ ଗଲେ ପଡ଼ିବ ଏକ ରାଇଜ। ସେ ହେଉଛି କୁହୁକ ରାଇଜ। ସେଠାରେ ଦେଖିବୁ ଗୋଟିଏ କୁଡ଼ିଆ ଘର। ଦୁଆର ମୁହଁରେ ଏକ କାଳିଆ କୁକୁର ବନ୍ଧା ହୋଇଥିବ। ସେ ହେଉଛି ତୋର ସ୍ୱାମୀ। କୁହୁକ ପରୀ ତାକୁ କୁକୁର କରି ରଖିଛି।
କାଶୀ ଯେ ରାଣୀ ପୁଷ୍ପବତୀ ଫିଟାଇ ଆଣିବ ନା କ'ଣ ତା ସ୍ୱାମୀକୁ?
ଆରେ ଶୁଣ କହୁଛି। ମା ବନଦୁର୍ଗା କହିଥିଲେ, ତୁ ସେ କୁକୁରକୁ ଏ ଦୁବରେ 7 ଥର ଝାଡ଼ିଦେଲେ ସେ ଗୋଟିଏ ମଣିଷ ହୋଇଯିବ। ପରୀ ତାକୁ ରାତିରେ ମଣିଷ କରି ତା ସହିତ ପ୍ରେମ ଆଳାପ କରେ। ପୁଣି ଦିନ ହେଲେ ତାକୁ ଗୋଟିଏ କୁକୁର କରି ଦୁଆର ମୁହଁରେ ବାନ୍ଧି ଦେଇ ଚାଲିଯାଏ। ପରୀ ନଥିଲା ବେଳେ ତୁ ସେଠାକୁ ଯାଇ ଏତକ କାମ କରିପାରିଲେ ନିଶ୍ଚୟ ତୋର ସ୍ୱାମୀ ଫେରି ପାଇବୁ। ମନେ ରଖ, ସ୍ୱାମୀକୁ ପାଇବା ସଙ୍ଗେ ସଙ୍ଗେ ସେଠାରୁ ପଳାଇ ଆସିବୁ, ତା ନହେଲେ ତୋର ରକ୍ଷା ନାହିଁ। ସ୍ୱପ୍ନ ଦେଖି ହଠାତ୍ ପୁଷ୍ପବତୀଙ୍କର ନିଦ୍ରା ଭାଙ୍ଗିଯିବାରୁ ସେ ଦେଖିଲା ବେଳକୁ ସତକୁ ସତ ମୁଣ୍ଡ ଉପରେ ଗୋଟିଏ ଫୁଲ ଓ କେରାଏ ଦୁବ ଥୁଆ ହୋଇଛି। ପୁଷ୍ପବତୀ ସ୍ୱପ୍ନ ଦେଖୁଥିବା କଥା ସତ ଭାବି ଖାଲି ମା ବନଦୁର୍ଗାକୁ ଡାକୁଥାନ୍ତି। କିପରି ରାତି ପାହିବ। ରାତି ପାହିଲା, କାଉ କୋଇଲିମାନେ ରାବ ଦେଇ ଆକାଶରେ ଉଡ଼ିଲେ। ଚାରିଦିଗରୁ ଅନ୍ଧକାର ଘୁଞ୍ଚିଯାଇ ପରିଷ୍କାର ହୋଇଗଲା।
କାଶୀ ଯେ ସତରେ କ'ଣ ମା ବନଦୁର୍ଗା ରାଣୀଙ୍କୁ ଏଇ ଫୁଲ ଦୁବ ଦେଇ କହିଲେ ରାଜପୁତ୍ରଙ୍କୁ ଉଦ୍ଧାର କରିବା ପାଇଁ?
ଶୁଣରେ କହୁଛି। ପଶୁପକ୍ଷୀ, ବୃକ୍ଷଲତା ପ୍ରଭୃତି ଜୀବଜନ୍ତୁମାନେ ରାତି ପାହିଲା ବୋଲି ନିଦ ଭାଙ୍ଗି ଉଠି ବସିଲେ। ସେ ସମୟରେ ପୁଷ୍ପବତୀ ତାଙ୍କର ଘୋଡ଼ାଶାଳରୁ ଏକ ଘୋଡ଼ା ନେଇ ମା ବନଦୁର୍ଗା ଦେଇଥିବା ଫୁଲ ଓ ଦୁବକୁ ଧରି ଏକମୁହାଁ ହୋଇ ଚାଲିଲେ। ଯାଇ ସେ ନଈ ନିକଟରେ ପହଞ୍ଚିଲେ। ଯେମନ୍ତେ ସେ ଫୁଲଟିକୁ ନଈକି ପକାଇ ଦେଇଛନ୍ତି, ସତକୁ ସତ ଗୋଟିଏ ଡଙ୍ଗା ହୋଇଗଲା। ଘୋଡ଼ାକୁ ନେଇ ଡଙ୍ଗାରେ ବସି ନଈକୁ ପାର ହୋଇ ସେ ପାରିକି ଗଲେ। ସେ ପାଖ ନଈ କୂଳରେ ଡଙ୍ଗାଟିକୁ ବାନ୍ଧି ଦେଇ ପୁଣି ଘୋଡ଼ାରେ ବସି ଚାଲିଲେ। ଘୋଡ଼ା ଜଙ୍ଗଲ ଭିତରେ ଠକ୍ ଠକ୍ ଶବ୍ଦ କରି ଦୌଡ଼ିଥାଏ। କେତେ ସମୟ ପରେ ଜଙ୍ଗଲକୁ ପାର ହୋଇ ଯାଇ ପହଞ୍ଚିଲେ କୁହୁକ ରାଇଜରେ। ଦେଖିଲା ବେଳକୁ ବନଦୁର୍ଗା ଯାହା କହିଥିଲେ ଠିକ୍ ସେଇ କୁଡ଼ିଆ ଘର, ପୁଣି ଦୁଆର ମୁହଁରେ କୁକୁରଟିଏ ବି ବନ୍ଧା ହୋଇଛି। ଏହା ଦେଖି ରାଣୀ ଘୋଡ଼ାରୁ ଓହ୍ଲାଇ ପଡ଼ି କୁକୁରକୁ ଦୁବରେ 7 ଥର ଝାଡ଼ି ଦିଅନ୍ତେ, ରାଜପୁତ୍ର ନିଦରୁ ଉଠିଲା ପରି ଆଖି ମଉଳି ମଉଳି ଉଠି ବସିଲା।
ଜେଜେ, ପୁଷ୍ପବତୀ ଅଞ୍ଜନ କୁମାରକୁ ଆଣିଲେ ହେରି, ତାପରେ ପୁଣି?
ଶୁଣରେ କହୁଛି। ହଠାତ୍ ରାଣୀ ପୁଷ୍ପବତୀଙ୍କୁ ସମ୍ମୁଖରେ ଦେଖି କହିଲା, ତୁମେ ଏଠାକୁ କିପରି ଆସିଲ? ପୁଷ୍ପବତୀ କହିଲା, ରାଜନ, ବର୍ତ୍ତମାନ ସେ ସମସ୍ତ କଥା କହିବାକୁ ସମୟ ନାହିଁ। ଏଠାରୁ ଶୀଘ୍ର ପଳାଇଯିବା ବନ୍ଦୋବସ୍ତ କରନ୍ତୁ। ଘରେ ସମସ୍ତ କଥା ଆପଣଙ୍କୁ ବୁଝାଇ ଦେବି। ଏହାପରେ ଘୋଡ଼ା ଉପରେ ଦୁଇଜଣ ଯାକ ବସି ଆସି ନଈ କୂଳରେ ଦେଖିଲା ବେଳକୁ ଡଙ୍ଗାଟି କୂଳରେ ଭାସୁଛି। ରାଜପୁତ୍ର ଓ ପୁଷ୍ପବତୀ ଘୋଡ଼ା ନେଇ ଡଙ୍ଗାରେ ବସି ନଈ ପାର ହୋଇ ନିଜ ରାଜ୍ୟରେ ଆସି ପହଞ୍ଚିଲେ। ରାଜ୍ୟର ଲୋକମାନେ ରାଣୀଙ୍କର ଏପରି ଆଶ୍ଚର୍ଯ୍ୟ କଥା ଦେଖି ତାଟକା ହୋଇଗଲେ। ସମସ୍ତେ ପୁଷ୍ପବତୀଙ୍କୁ ଧନ୍ୟ ଧନ୍ୟ କରୁଥାନ୍ତି।
ରାଜପୁତ୍ର ଅଞ୍ଜନ କୁମାର ଓ ରାଣୀ ପୁଷ୍ପବତୀ ସୁଖରେ ଯୁଗରାଇଜ କଲେ।
କାଶୀ ଯେ ରାଣୀ ଯାଇ ମା ବନଦୁର୍ଗାଙ୍କର ଆଶୀର୍ବାଦରେ ରାଜାଙ୍କୁ ଉଦ୍ଧାର କଲେ। ତାପରେ କ'ଣ ହେଲା?
ଆରେ କହୁଛି ଶୁଣ। ସେଦିନ ରାତ୍ରରେ ପରୀ ଆସି ଦେଖିଲା ବେଳକୁ ରାଜପୁତ୍ର ଆଉ ସେଠାରେ ନାହିଁ। ମନେ ମନେ ଭାବିଲା, ସବୁଦିନ ତ ରାଜପୁଅ ଥାଏ, ଆଜି କୁଆଡ଼େ କିଏ ତାକୁ ନେଲା। ଏହା କହି ତାର କୁହୁକ ବିଦ୍ୟାରେ ଜାଣିଲା ଯେ ମା ବନଦୁର୍ଗାଙ୍କର ସାହାଯ୍ୟ ପାଇ ତାଙ୍କର ରାଣୀ ପୁଷ୍ପବତୀ ତାଙ୍କୁ ଏଠାରୁ ନେଇ ଯାଇଛନ୍ତି। ଏହା ଜାଣି ପରୀ ମନ ଦୁଃଖରେ ଦିନ କଟାଇଲା ଓ ମନେ ମନେ ଭାବିଲା, ମତି ବଳାଇ ପରି ପରପୁରୁଷେ ବିଫଳ ହୋଇ ପୁଣି ଫେରିଲା ଶେଷେ।
ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଛୋଟିଆ କମେଣ୍ଟରେ କହିବେ କାହାଣୀଟି କେମିତି ଲାଗିଲା। ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।